ପାହାଡ଼ ଘେରା ନୟାଗଡ଼ ଜିଲ୍ଲାରେ ଦିନରେ ଅସହ୍ୟ ଖରା ତାତି ଅନୁଭୂତ ହେଉଛି। ଦିନ 11ଟାରୁ ଖରାର ତାତିରେ କଲବଲ ଜିଲ୍ଲାବାସୀ। ଗତ 2 ଦିନ ହେଲା ଜିଲ୍ଲାରେ 39 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଦିନରେ ଅଗ୍ନିଵର୍ଷା, ରାତିରେ ପ୍ରବଳ ଗୁଳୁଗୁଳି ଲୋକଙ୍କର ନିଦ ହଜାଇ ଦେଲାଣି। ଦିନବେଳେ ଜରୁରୀ କାମ ନେଇ ବାହାରକୁ ଆସୁଥିବା ଲୋକଙ୍କ ପାଇଁ ହିଟ୍ ୱେଭ୍ ବିପଦ ସୃଷ୍ଟି କରିଛି। ଦିନ 12ଟା ପରେ ତାପମାତ୍ରା ବୃଦ୍ଧି ପାଉଥିବାରୁ ବୟସ୍କ ଲୋକ, ରୋଗୀ ଏବଂ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ହିଟ୍ ୱେଭ୍ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଗଲାଣି।